ପ୍ରଭାତ ବନ୍ଧୁମାନେ, ଆଜିର ଆମେ ଗୀତା ପ୍ରସାରଣ ଆରମ୍ଭ କରିବା। ଗତକାଲି ନବମ ଅଧ୍ୟାୟ ଶେଷ ହେଇଥିଲା। ସେଠି ଆମେ ରାଜବିଦ୍ୟା ରାଜଗୃହ୍ୟ ଯୋଗ ବିଷୟରେ ଶୁଣିଥିଲେ। ଆଜି ଆମେ ବିଭୂତି ଯୋଗ ବିଷୟରେ ଶୁଣିବା। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚ ଯତ୍ତେ ଅହଂ ପ୍ରୀୟମାଣାୟ ବକ୍ଷ୍ୟାମି ହିତ କାମ୍ୟୟା। ଶ୍ରୀ ଭଗବାନ କହିଲେ, ହେ ସଖା, ହେ ମହାବାହୁ ଅର୍ଜୁନ, ପୁନର୍ବାର ତୁମେ ମୋର ଏହି ପରମ ବାଣୀକୁ ଶୁଣ, ଯାହାକୁ କି ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଅଛି ଏବଂ ଯାହା ଶୁଣି ତୁମେ ବହୁତ ଆନନ୍ଦ ଅନୁଭବ କରିପାରିବ। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଦେବତାମାନେ କିମ୍ବା ମହର୍ଷିଗଣ କେହି ମୋର ମୂଳ କଥା ଜାଣନ୍ତି ନାହିଁ, କାରଣ ସର୍ବପ୍ରକାରେ ମୁଁ ଦେବତା ଓ ମହର୍ଷିମାନଙ୍କର ଉଦ୍ଭବ ସ୍ଥଳ ଅଟେ। ଯୋ ମାମଜମନାଦିଂ ଚ ବେତ୍ତି ଲୋକମହେଶ୍ୱରମ୍ ଅସମ୍ମୂଢ଼ଃ ସ ମର୍ତ୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଯେ ମୋତେ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ, ସେ ଏ ମର୍ତ୍ତ୍ୟଲୋକରେ ମାନବମାନଙ୍କ ମଧ୍ୟରେ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ସପ୍ତମ ଅଧ୍ୟାୟରେ କୁହାଯାଇଛି ଯେ ଯେଉଁମାନେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବା ସ୍ତରକୁ ନିଜକୁ ଉନ୍ନୀତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସାଧାରଣ ମାନବ ନୁହନ୍ତି। ସେମାନେ ଆଧ୍ୟାତ୍ମିକ ଅନୁଭୂତି ନଥିବା କୋଟି କୋଟି ସାଧାରଣ ମାନବଙ୍କ ଅପେକ୍ଷା ଯଥେଷ୍ଟ ଉଚ୍ଚତର ଅଟନ୍ତି। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କ ପକ୍ଷରେ ସେ ଜାଣିପାରେ ଯେ ଶ୍ରୀକୃଷ୍ଣ ହିଁ ପରମପୁରୁଷ ଭଗବାନ, ସର୍ବସତ୍ତ୍ୱାଧିକାରୀ, ଅଜ ଏବଂ ଅନାଦି ଅଟନ୍ତି। ସେ ହିଁ ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିବା ବ୍ୟକ୍ତି ଅଟେ। ସେହି ସ୍ତରରେ ହିଁ କେବଳ ଯେତେବେଳେ ବ୍ୟକ୍ତି ଭଲ ଭାବରେ ଶ୍ରୀକୃଷ୍ଣଙ୍କର ସର୍ବୋଚ୍ଚ ଅଧିକାରିତ୍ୱକୁ ଜାଣିପାରେ, ସେତେବେଳେ ହିଁ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। ବୁଦ୍ଧିର୍ଜ୍ଞାନମସମ୍ମୋହଃ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବୋ ଅଭାବୋ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ତପୋ ଦାନଂ ଯଶୋ ଅପଯଶଃ ଭବନ୍ତି ଭାବା ଭୂତାନାଂ ମତ୍ତ ଏବ ପୃଥକ୍ ବିଧାଃ। ବୁଦ୍ଧି, ଜ୍ଞାନ, ସନ୍ଦେହ ଓ ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ ଏବଂ ଶାନ୍ତ ଭାବ, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଭୟ, ଭୟହୀନତା, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ ଏସବୁ ମୋ ଦ୍ୱାରା ହିଁ ସୃଷ୍ଟ। ସେ ଭଲ ହେଉ ବା ମନ୍ଦ ହେଉ, ଜୀବମାନଙ୍କର ବିଭିନ୍ନ ଗୁଣସମୂହ ଶ୍ରୀକୃଷ୍ଣଙ୍କ ଦ୍ୱାରା ସୃଷ୍ଟ ଏବଂ ଏସବୁ ଏଠାରେ ବର୍ଣ୍ଣନା କରାଯାଇଛି। ସମତା କହିଲେ ଭାଗ ଦ୍ୱେଷରୁ ମୁକ୍ତିକୁ ବୁଝାଏ। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମାନବାସ୍ତଥା ମଦ୍ଭାବା ମାନସା ଜାତା ୟେଷାଂ ଲୋକ ଇମାଃ ପ୍ରଜାଃ। ଅର୍ଥାତ୍ ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଆଉ ଚାରିଜଣ ମହର୍ଷି ଏବଂ ମନୁଗଣ, ଯେଉଁମାନଙ୍କଠାରୁ ମାନବ ସୃଷ୍ଟି ହୋଇଅଛି, ଏ ସମସ୍ତ ମୋ ମନରୁ ଜାତ ହୋଇଛନ୍ତି ଏବଂ ଏ ଜଗତମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କଠାରୁ ଜାତ ହୋଇଛନ୍ତି। ଏତାଂ ବିଭୂତିଂ ଯୋଗଂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସୋ ଅବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଯେ ତତ୍ତ୍ୱତଃ ମୋର ଏ ଐଶ୍ୱର୍ଯ୍ୟ ଏବଂ ଶକ୍ତି କଥା ଜାଣେ, ସେ ଐକାନ୍ତିକ ଭକ୍ତିଯୋଗ ମାର୍ଗରେ ସେବାରତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋଠାରୁ ଉତ୍ପତ୍ତି ହୁଅନ୍ତି ଏବଂ ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ମଚ୍ଚିତ୍ତା ତ୍ୱଦ୍ଗତପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଶୁଦ୍ଧ ଭକ୍ତମାନଙ୍କର ଚିନ୍ତାଧାରା ମୋଠାରେ ହିଁ କେନ୍ଦ୍ରିତ ହୋଇଥାଏ। ସେମାନଙ୍କର ଜୀବନ ମୋଠାରେ ସମର୍ପିତ ହୋଇଥାଏ। ସେମାନେ ପରସ୍ପର ମଧ୍ୟରେ ମୋ ସମ୍ବନ୍ଧରେ କଥାବାର୍ତ୍ତା ହୋଇ ଏବଂ ମୋ ସମ୍ବନ୍ଧୀୟ ଜ୍ଞାନାଲୋକ ପ୍ରଦାନ କରି ଅତ୍ୟନ୍ତ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରନ୍ତି। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପୟାନ୍ତି ତେ। ଯେଉଁମାନେ ସର୍ବଦା ମୋଠାରେ ଯୁକ୍ତ ହୋଇ ପ୍ରେମ, ଶ୍ରଦ୍ଧା ଓ ଭକ୍ତି ସହକାରେ ମୋର ପୂଜା କରନ୍ତି, ମୁଁ ସେମାନଙ୍କୁ ବୁଦ୍ଧି ଦିଏ, ଯାହା ସାହାଯ୍ୟରେ ସେମାନେ ମୋ ପାଖକୁ ଆସିପାରିବେ। ତେଷାମେବାନୁକମ୍ପାର୍ଥମହମଜ୍ଞାନଜଂ ତମଃ ନାଶୟାମ୍ୟତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ସେମାନଙ୍କ ପ୍ରତି ଅନୁକମ୍ପାବଶତଃ ମୁଁ ସେମାନଙ୍କ ହୃଦୟରେ ରହି ଉଜ୍ଜ୍ୱଳ ଜ୍ଞାନଦୀପ ସାହାଯ୍ୟରେ ଅଜ୍ଞାନତାରୁ ଜାତ ଅନ୍ଧକାରକୁ ନାଶ କରେ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟମାଦିଦେବମଜଂ ବିଭୁମ୍। ଆହୁସ୍ତ୍ୱାଂ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଗତି, ପରମ ଧାମ ଏବଂ ପବିତ୍ରତମ ଅଟନ୍ତି। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ ଅଟନ୍ତି। ଆପଣ ଆଦିଦେବ, ଦିବ୍ୟ ଏବଂ ପୁରୁଷ ଅଟନ୍ତି। ଆପଣ ଆଜନ୍ମା ଏବଂ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ନାରଦ, ଅସିତ, ଦେବକ, ବ୍ୟାସ ଆଦି ମହର୍ଷିଗଣ ଆପଣଙ୍କ ସମ୍ବନ୍ଧରେ ଏହି କଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମୋତେ ସେହି କଥା ହିଁ କହୁଛନ୍ତି। ସର୍ବମେତଦୃତଂ ମନ୍ୟେ ଯନ୍ମାଂ ବଦସି କେଶବ ନ ହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ହେ କୃଷ୍ଣ, ଆପଣ ଯେଉଁ ସତ୍ୟ ପ୍ରକାଶ କଲେ, ତାହାକୁ ସମ୍ପୂର୍ଣ୍ଣ ରୂପେ ମୁଁ ଗ୍ରହଣ କରିନେଇଛି। ହେ ପ୍ରଭୁ, ଦେବତାମାନେ କିମ୍ବା ଦାନବମାନେ କେହି ଆପଣଙ୍କ ବ୍ୟକ୍ତିତ୍ୱକୁ ଜାଣନ୍ତି ନାହିଁ। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମଂ ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବାସ୍ତବିକ ଆପଣଙ୍କ ଶକ୍ତି ସାହାଯ୍ୟରେ କେବଳ ଆପଣ ହିଁ ଆପଣଙ୍କୁ ଜାଣନ୍ତି। ହେ ସମସ୍ତଙ୍କର ମୂଳ କାରଣ ପ୍ରଭୁ, ସମସ୍ତ ପ୍ରାଣୀଙ୍କର ପ୍ରଭୁ, ସମସ୍ତ ଦେବତାଙ୍କର ପ୍ରଭୁ, ହେ ପୁରୁଷୋତ୍ତମ, ହେ ସମଗ୍ର ବ୍ରହ୍ମାଣ୍ଡର ପ୍ରଭୁ, ଆପଣ ହିଁ ଆପଣଙ୍କୁ ଜାଣନ୍ତି। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ ଯାଭିର୍ବିଭୂତିଭିର୍ଲୋକାନିମାଂ ତ୍ୱଂ ବ୍ୟାପ୍ୟ ତିଷ୍ଠସି। ଦୟାକରି ଆପଣଙ୍କର ଦିବ୍ୟ ଶକ୍ତି ସମ୍ବନ୍ଧରେ ମୋତେ ବିଶେଷ ରୂପେ କୁହନ୍ତୁ, ଯେଉଁ ଶକ୍ତି ସାହାଯ୍ୟରେ ଆପଣ ଏସବୁ ଜଗତମାନଙ୍କରେ ବ୍ୟାପି ରହିଛନ୍ତି ଏବଂ ସେଥିରେ ଅବସ୍ଥାନ କରିଛନ୍ତି। ଏସବୁ କଥା ମୋତେ ଦୟାକରି କୁହନ୍ତୁ। କଥଂ ବିଦ୍ୟାମହଂ ଯୋଗିସ୍ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋऽସି ଭଗବନ୍ମୟା। ମୁଁ କିପରି ଆପଣଙ୍କୁ ଧ୍ୟାନ କରିବି ହେ ଭଗବାନ? କି ପ୍ରକାର ରୂପରେ ମୁଁ ଆପଣଙ୍କୁ ଚିନ୍ତା କରିବି? ବିସ୍ତରେଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟଃ କଥୟ ତୃପ୍ତିର୍ହି ଶୃଣ୍ୱତୋ ନାସ୍ତି ମେ ଅନୃତମ୍। ହେ ଜନାର୍ଦ୍ଦନ କୃଷ୍ଣ, ଦୟାକରି ପୁଣି ଥରେ ମୋତେ ଆପଣଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଐଶ୍ୱର୍ଯ୍ୟ ଓ ଗୌରବ ସମ୍ବନ୍ଧରେ ସର୍ବଶେଷ ଭାବେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ କଥା ଶୁଣିଲେ ସନ୍ତୋଷ ଆସୁନାହିଁ, ଅଧିକ ଶୁଣିବାକୁ ଇଚ୍ଛା ହେଉଛି। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତି କୋ ବିସ୍ତରସ୍ୟ ମେ। ପରମ ପ୍ରିୟ ଭଗବାନ କହିଲେ, ହେ ଅର୍ଜୁନ, ହଁ, ମୁଁ ତୁମକୁ ମୋର ବିଭବଶାଳୀ ପ୍ରକାଶ କଥା କହିବି, କିନ୍ତୁ କେତେକ ଅତି ପ୍ରଧାନ ପ୍ରଧାନ ବିଭବ କଥା କହିବି, କାରଣ ମୋର ବିଭବ ଅନନ୍ତ ଅଟେ, ଅସୀମ ଅଟେ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେ ଗୁଡ଼ାକେଶ, ମୁଁ ସମସ୍ତ ଜୀବର ହୃଦୟରେ ଥିବା ଆତ୍ମା ଅଟେ। ମୁଁ ସମସ୍ତ ପ୍ରାଣୀର ଆଦି, ମୂଳ, ମଧ୍ୟ ଏବଂ ଅନ୍ତ ଅଟେ। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷା ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ଆଦିତ୍ୟମାନଙ୍କରେ ମଧ୍ୟରେ ମୁଁ ବିଷ୍ଣୁ ଅଟେ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଉଜ୍ଜ୍ୱଳ ସୂର୍ଯ୍ୟ ଅଟେ, ମରୁତମାନଙ୍କ ମଧ୍ୟରେ ମୁଁ ମରୀଚି ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର ଅଟେ। ବେଦାନାଂ ସାମବେଦୋऽସ୍ମି ଦେବାନାମସ୍ମି ବାସବ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ଦେବତାମାନଙ୍କ ମଧ୍ୟରେ ମୁଁ ସାମବେଦ, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ, ଜୀବମାନଙ୍କ ମଧ୍ୟରେ ମୁଁ ଚେତନା ଅଟେ। ରୁଦ୍ରାଣାଂ ଶଙ୍କରଶ୍ଚାମି ବିତ୍ତେଶୋ ଯକ୍ଷରକ୍ଷସାಂ ବସୁନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହମ୍। ରୁଦ୍ରମାନଙ୍କ ମଧ୍ୟରେ ମୁଁ ଶ୍ରୀ ଶିବ ଅଟେ, ଯକ୍ଷ ରାକ୍ଷସମାନଙ୍କ ମଧ୍ୟରେ ମୁଁ ଧନର ଅଧିପତି କୁବେର ଅଟେ, ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି ଅଟେ ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ମେରୁ ଅଟେ। ପୁରୋଧସାଂ ଚ ମୁଖ୍ୟଂ ମାଂ ବିଧି ପାର୍ଥ ବୃହସ୍ପତିಂ ସେନାନୀନାମହଂ ସ୍କନ୍ଦଂ ସରସାମସ୍ମି ସାଗରଃ। ହେ ଅର୍ଜୁନ, ପୁରୋହିତମାନଙ୍କ ମଧ୍ୟରେ ମୋତେ ମୁଖ୍ୟ ରୂପେ ଭକ୍ତିର ଦେବତା ବୃହସ୍ପତି ବୋଲି ଜାଣ। ସେନାପତିମାନଙ୍କ ମଧ୍ୟରେ ମୁଁ ଯୁଦ୍ଧର ଦେବତା କାର୍ତ୍ତିକେୟ ଏବଂ ଜଳାଧାରମାନଙ୍କ ମଧ୍ୟରେ ମୁଁ ସାଗର ଅଟେ। ମହର୍ଷୀଣାଂ ଭୃଗୁରହଂ ଗିରାମସ୍ମ୍ୟେକକ୍ଷରମ୍ ଯଜ୍ଞାନାଂ ଜପ ଯଜ୍ଞୋऽସ୍ମି ସ୍ଥାବରାଂ ହିମାଳୟଃ। ମହର୍ଷିମାନଙ୍କ ମଧ୍ୟରେ ମୁଁ ଭୃଗୁ ଅଟେ, ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ଦିବ୍ୟ ପ୍ରଣବ ଅଟେ, ଯଜ୍ଞମାନଙ୍କ ମଧ୍ୟରେ ମୁଁ ଭଗବାନ ଦିବ୍ୟ ନାମ ଜପ ଜପ ଯଜ୍ଞ ଏବଂ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ଆଜି ଆମେ ଏତିକି ପଢ଼ିବା। ଆଉ ଆପଣମାନେ ଆଉ ଟିକେ ଆଗ୍ରହୀ ହୁଅନ୍ତୁ, ଆଉ ଟିକେ ଗୀତାକୁ ପ୍ରସାର କରିବା ପାଇଁ ଆଗେଇ ଆସନ୍ତୁ, ମୋ ସହିତ ହାତ ମିଳାନ୍ତୁ। ଆଉ ଆଜି ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।